ସେ ତାକୁ ଦିଅ, ମତେ ଦେଇଦିଅ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଳତା ଲଗା ଲଗି କାର୍ଯ୍ୟକ୍ରମ ଚାଲିଛି। ଆଉ
ଧୂପକାଠି ଲଗା, ଧୂପକାଠି ଲଗୁନ।
ହଁ, ସେ ଥାଳିରେ ଥୋଇଦେ। ଘଣ୍ଟି ବହୁତ ଥୋଇଥିଲି ବା ଏଠି।
କଣା ଦେଖାଯାଉନି।
ତତେ ଯୋଉଟା ପସନ୍ଦ ହଉଛି ସେଇଟା କର।
ଆଉ ଦିଅଙ୍କୁ ତ ବସେଇଛ, ଦିଅଙ୍କ ପାଇଁ ଫଳ ବଢା ହେଇନି ଜଗନ୍ନାଥଙ୍କର।
ଥାଳି ପରା ହେଇଛି।
ହଁ, ସେଇଆ କହୁଛି।
ସିଏ ସବୁ ଗଛ ମରିଗଲା, ମାଙ୍କଡ଼ ସବୁ ଡାଳ ଫାଳ ଭାଙ୍ଗିକି ସେ ସଢ଼ିଗଲା। ନାଇଁ ନାଇଁ, ଭଲ। ହଁ। ମାଇଁ, ତମକୁ ଡାକୁଛି ସେ।
ଆରେ, ସେ ରିଣ୍ଟୁ ଘର ଅନୁକୂଳ ହଉଛି ତ?
ହଁ, ଆସିବ କି? ନାଇଁ ନାଇଁ, ବବି ଡାକୁଛି। ବବି ବା ଆମ ଘର ମାଉସୀ, ମାଉସୀ ଝିଅମାନଙ୍କର ମାଉସୀ, ମାଉସୀ ଜାଣିପାରୁନାହାନ୍ତି।
ବବି ଯୋଉ ଆସେ ମୋ।
ତୁଲେଇ ସାଙ୍ଗ।
ମାଉସୀ, କମି ଯାଉଛି ସାଉଣ୍ଡ ମାଉସୀ।
ଖାଇକିରି ଆସିଛନ୍ତି, ତଥାପି ତାଙ୍କ ସାଉଣ୍ଡ କମିଯାଉଛି।
ହେଲାଣି ମଝିରେ 15 ଦିନ ମୁଁ ଶଙ୍ଖ ବଜେଇ ପାରିବିନି।
ଶଙ୍ଖ ଫୁଙ୍କା ହେଲେ ବବି ଫୁଙ୍କିବ ସେପଟେ, ସେମିତି ବୁଢିଆ ଧରିକି। ଆଉ ଆସୁନି।
ଆଇ ଦାଣ୍ଡ ବୁଲା।
ଅଳତା ଲଗେଇଛୁ ତମେ?
ନାଇଁ, ମୁଁ ଲଗେଇନି। ଲଗେଇ ସାରିଲାଣି, ଧରିଲାଣି ତ ବନ୍ଦେଇ।
ମାଉସୀ, ସିଆଡ଼ିକି ପଳାଅ।
ସେଇପଟେ ପଳାଅ।
ଅଳତା ଆଗ ଲଗେଇ ଦେଇ ଆସ।
ଶଙ୍ଖ ବି ତଳେ ଥିବ। ଶଙ୍ଖ କଣ, ଘଣ୍ଟି କଣ?
ନଉନ। ନା, ଦେଇନି, ସେ ଆସିଲେ ତ।
ଏଇଠି ଆସୁନୁ।
ତମେ ପିଇନ?
ସେ ମନା କଲେ।
ପ୍ରଭାକୁ ଦିଅ, ପ୍ରଭାକୁ।
ଏ ମାଉସୀ ତାତି ଯାଇଥିବ।
ରହ ଟିକେ ନାକୁ, କଣ ଖାଲି ଯାଉଛି କାମ ଆଉ ସମସ୍ତଙ୍କର କାମ ନାହିଁ କି କାହାର? ମାଣ ନ ବସିଲେ ଆଉ ମାଣ ବସା ମିଳିବ?
ବନ୍ଦେଇଲୁ।
ଆସ ଆସ ଶୀଘ୍ର। କଣ ତମ ଏତେ ଲେଟ୍ କିରେ? ଆରେ, କଣ ଏତେ ଲେଟ୍?
ଅଳତା ଲଗେଇ ଦଉନାହାନ୍ତି।
ଭିଡ଼ିଓ କଣ କରୁଛ?
ଗୋଡ଼ ସିଧା କରି ରଖୁନୁ, ବଙ୍କା କରିଦଉଛୁ, ମଝିରେ ମଝିରେ ଲାଗୁନି। ଗୋଡ଼ ସିଧା କରି ରଖେ। ଗୋଡ଼ ଏମିତି କରିଦଉଛୁ ତ ଲାଗୁନି। 1:30କୁ ତ କୁହାହେଇଥିଲା, 2ଟା ବାଜି।
ମାଇଁ ଯାଅ, ମାଇଁ ଯାଅ। ହଁ।
ସବୁ ଥୁଆ ହେଇଛି ତଳେ। ଆରେ ରଜୁ ରଜୁ ଲଗେଇ।
ଆଉ ଥରେ ଲଗେଇବ କାନ।
ଆରେ ସେ ଆମର ଖୁଣ୍ଟ, ତମ ଆମ ଖୁଣ୍ଟ କାହାର ଧରି ଆସିବ।
ତାକୁ ବାଡ଼ଉନ। ହଁ, ହେଲା ହେଲା, ହଉଛି ହଉଛି।
ମୁଁ ସେଥିରେ ଇଏ ବର୍ଷକୁ 30 କିଲୋ ଲେଖା ବିରି ରଗଡ଼େଇ ସେଥିରେ।
ମାଉସୀ, ତମେ ସେପଟକୁ ଯାଅ, ଗଲ ସିଆଡ଼େ, ସେପଟକୁ ଯାଅ, ଠିଆ ହୁଅ। ବୋଉ, ସେପଟକୁ ଠିଆ ହେଲୁ, ସେଠିକି ଠିଆ ହଉନୁ। ଏ ଟିକେ ଏପଟକୁ ମୁହଁ ସମସ୍ତେ, ସମସ୍ତେ। ଏ ମାଉସୀ, ଟିକେ ଉଠିଲ ଦି ଜଣ ଯାକ। ଉଠ ଉଠ, ସମସ୍ତେ ଉଠ। ସନ୍ଧ୍ୟା ମାଉସୀ ଉଠୁନ, ଉଠୁନ, ବୁଢ଼ୀଙ୍କ ଭଳିଆ ହଉଛ ଖାଲି। ଠିଆ ହଉନ, ଠିଆ ହଉ, ଦେଖା ହଉନି।
ମାଟି ପଡିବ ବାଉରି, ଦେଖିଲେ
ଗୋଟେ ପେପର ଥୋଇ ଦଉନ।
ଏଇ ମାଟି ଆଣି ପଡେ ସାତଟା
ମାଟି ଆଗ ଥୁଆ ହେଇଥାନ୍ତା।
ଅଛି ପରା।
ମାଟି ଏଠି ଥୁଆ ହେଇଛି।
ବାରିକ ଘରର କାମ ଆଉ ସାତ ମାଇପେ କାଇଁ ପକେଇବେ ତାକୁ?
ହଁ, ସାତ
ଆଉ କଣ ମାଟି ସାତ ମୁଠା ଥୁଆ ହବ ନା?
ଏ ଜଣେ ସାତଟା ଦୁଅ, ଜଣେ ତା କାନିକି ଧର। ସାତ ମୁଠା ଥୁଅ।
ଚୁଲି ଦିହରେ ସାତରେ ମାଟି ଟିକେ ଯୋଉ ଦେଇ ଦିଅନ୍ତି ତା ଦେହରେ।
ହଁ, ସେଇଠୁ କରିଦବା, ଆଉ ତାକୁ କିଣା ତ ହେଇନି, କିଣା ହବ।
ସେଇ କଥା କହୁଛି, ଆଜି ଅନୁକୂଳ ହବ, ମଙ୍ଗଳ ଦିନକୁ ଚୁଲି ପରା ହବ। କାଇଁ ଭାଙ୍ଗିଲ?
ତ ବଢିଆ ହେଇଥିଲା।
ଆମର ଚୁଲି ଆମର ହଏ ଏଇଦିନ।
ପକେଇ ଦିଅ, ପକେଇ ଦିଅ।
ଆଜି ବଡି ବସେ, ଧାନ
ଧାନ ଆମର ସବୁ ଆଜି
ଯେ ଆମର ହୁଏ, ତମଙ୍କର
ଆମର ସେଇଆ ଅଛି, ଆମର ସେଇ ଆଜି ବଡି ପଡା ପଡିବ ଆଜି ସବୁ ବିରି ବଟା। ନାଇଁ, ଆମର ନାହିଁ, ଆମ ଶାଶୁଘରେ ନାହିଁ, ଶାଶୁଘରେ ଅଛି, ବାପ ଘରେ ନାହିଁ।
ନାଇଁ ନାଇଁ ନାଇଁ, ଏଇ ବିରିଟା ପଡିବ।
ନାଇଁ, ଆଗୁଆ ପକେଇଦେଲେ ୟା ଦେହରୁ ଟିକେ ମିଶେଇକି କରିଦେଇକି।
ସେଇତକ ପକେଇଦେଇ
ମାଟି ଟିକେ ଟିକେ ଥୋଇଦଉନ ସେ ଚୁଲି।
ଗୋଟେ ମୁଠା।
ସେମିତି ନୁହଁ, ସେଇ ଚୁଲି ଦିହରେ ସିନ୍ଦୁର ଦୁବ ସବୁ ସେଇ ଗୋଟେ ଝିଙ୍କାରେ ଦିଆହବ। ସେ ଚୁଲିଟା ଥୁଆ ହେଇଥାନ୍ତା, ସେ ଝିଙ୍କା ଦିହରେ ଥୋଇ ଦେଇଥାନ୍ତା ମାଟି ଦେଇକି, ତା ଦେହରେ ସିନ୍ଦୁର ଦୁବ ବରକୋଳି ପତ୍ର ସିନ୍ଦୁର, ସେ ଚୁଲିଟା ଥୁଆ ହେଇଥାନ୍ତା। ତାପରେ ମାଇପେ ଟିକେ ଟିକେ ମାଟି ତା ଜଣେ ଥୋଇ ଦେଇକିରି ସାତ ଜଣ ହାତ ପକେଇ ଦେଇଥାନ୍ତି।
ସେଇ କଥା କହିଲି, ମୋ କଥା ସମସ୍ତେ।
ଆରେ ଚୁଲି ପାଇଁ ଆଉ ପରା ଆମର କଣ ବେଦି ପାଇଁ?
ବେଦି ପାଇଁ କି ସିଏ ସିନା ଅନୁକୂଳ କରିବ, ତମେ କଣ କରିବ?
ଛଅ ଜଣ ମୁଁ ପରା ଆଣି ଥୋଇଲି, ମୁଁ ଟିକେ ପକେଇଲି। ସାତଟା ପରା ହେଲା। ଚୁଲି ପାଇଁ
ବେଦି ପାଇଁ ଥୁଆ ହବ।
ଆଉ ପକା ଥୁଆରେ ମୁଁ ଥୋଇଦେବି।
ଆରେ ସେଇ ଗୋଟିଏ ଗୁଆ ଥଉନ। ହଁ, କଉଡ଼ିଟା ଆର ପଟିଆ ସହିତ। ନାଇଁ ନାଇଁ, ସେ ଚୁଲି ଦିହରେ ସବୁ ମରା ହେଇଯାଇଥାଏ କି ଥୁଆ ହେଇଥାଏ। ଦୁବ ଯୋଡ଼େ, ଦୁବ ବରକୋଳି ପତ୍ର ଯୋଡ଼େ ଦେଇ। ହୁଁ, ଦୁବ ବରକୋଳି ପତ୍ର ଫୁଲ ଟିକେ ଦିଅ, ସିନ୍ଦୁର। ଚୁଲି ଆଉ ମଙ୍ଗଳ ଦିନ ଦରକାର ନାହିଁ।
ସୂତା ପକେଇ ଦେଇଛନ୍ତି।
ବଡି ସେ ପଛରେ ବି ବସେଇକି
ତମର ଥୁଆ ହେଇଛି ଚାଉଳ।
ସିନ୍ଦୁରଟା କାହିଁକି?
ଆମ ତାଟ ଦେଇଦେବେ, ଆମେ ତାଙ୍କ ଯାହା ଦେବା କଥା ଦେଇଦେବୁ। ଲିଷ୍ଟ ଅନୁସାରେ।
ନେଇ ଆସିବୁ ଯୋଉ ଥୁଆ ହେଇଛି।
ଝିଅ ବାହାଘର ଆମର ବ୍ରତଘର ପାଇଁ ନଡ଼ିଆ ଯୋଡ଼େ ଲୁଗା। ହଁ ହଁ, ସେଇଟା ଦେଇଛନ୍ତି ଜଗନ୍ନାଥ ପାଖେ ଦେଇକି ଆସିଲେ, ଘରେ ଶୋଇଦେଇ ତାଙ୍କର ଯିବେ।
ସବୁ ପୂର୍ଣ୍ଣ କରିକି ବାରିପଟୁ।
କାଇଁ କହୁଛି ବିଦାୟ ନେବେ, ବିଦାୟ ନେବେ, ଶଙ୍ଖଟା ନେବ ପଇସା, ଆଉ କଣ ହୁଏ ସେମାନଙ୍କ ନା ପଛରେ ଭୋଗ ଦିଏ ସମସ୍ତଙ୍କୁ।
ହେଇଗଲା।